ସିପିଏମ ଓ ସିପିଆଇ ପକ୍ଷରୁ ମାର୍ଚ୍ଚ 28, 29 ତାରିଖରେ ଭାରତ ବନ୍ଦ ପାଳନ। ଚାନ୍ଦବାଲିରେ ସିପିଏମ ଓ ସିପିଆଇ ପକ୍ଷରୁ ଚଳିତ ମାସ 28, 29 ତାରିଖ ଭାରତ ବନ୍ଦ କାର୍ଯ୍ୟକ୍ରମକୁ ସିପିଏମ ପକ୍ଷରୁ ଯୁବନେତା ବିକାଶ ନାଥ ନେତୃତ୍ୱରେ ଓ ସିପିଆଇ ଯୁବନେତା ଦାଶରଥୀ ରାଉତଙ୍କ ନେତୃତ୍ୱରେ ଚାନ୍ଦବାଲିର ବିଭିନ୍ନ ସ୍ଥାନ ଯଥା court, block, school, college, bank, ତହସିଲ, ଏଲ୍ଆଇସି ଓ ବସଷ୍ଟାଣ୍ଡ ଛକମାନଙ୍କରେ ଲାଲ ଝଣ୍ଡା, ଲାଲ ସଲାମ, ଇନକ୍ଲାବ ଜିନ୍ଦାବାଦ, ଅହେତୁକ ଦରଦାମ ବୃଦ୍ଧି ବନ୍ଦ କର, ବିଜେପି ସରକାର ହାୟ ହାୟ, କେନ୍ଦ୍ର ସରକାର ହାୟ ହାୟ ଆଦି ନାରା ଲଗାଇ ଶତାଧିକ କର୍ମୀ ସହର ପରିକ୍ରମା କରିବା ସହିତ ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ସଭା ମାଧ୍ୟମରେ 10 ଗୋଟି ଦାବି ସମ୍ପର୍କରେ ଲୋକମାନଙ୍କୁ ସଚେତନ କରିଥିଲେ। ଚାନ୍ଦବାଲିରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଆଜି ଆପଣଙ୍କର ଏଇ ଯେଉଁ ଧର୍ମଘଟ ବା ଯେଉଁ ହରତାଳ ଚାଲିଛି, ଏହାର ଉଦ୍ଦେଶ୍ୟ କ'ଣ ରଖିଛନ୍ତି ଆଜ୍ଞା? ଆପଣ ପରିଚୟଟି ଦେବେ।
ପରିଚୟ ବିକାଶ ନାଥ, ଜିଲ୍ଲା କମିଟି ସଭ୍ୟ, ସିପିଆଇଏମ୍। ଆମେ ଆଜି 48 ଘଣ୍ଟିଆ ଭାରତ ବନ୍ଦରେ ଏଇଥିପାଇଁ ସାମିଲ ହେଇଛୁ ଯେ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ଆଜ୍ଞା ବଢ଼ିଛି। ଆଜି ଡାଲି 100 ଟଙ୍କା ଛୁଇଁଛି, ଖାଇବା ତେଲ 200ରୁ 250 ଟଙ୍କା ଆଜି ପରିଣତ ହେଇଛି, ଔଷଧର ଦର ବଢ଼ିଛି, କପଡ଼ାର ଦର ବଢ଼ିଛି। ଏ ଦରଦାମକୁ ନିୟନ୍ତ୍ରଣ କରିବା ପାଇଁ ଯେଉଁ ସରକାର କହିଥିଲେ ନିର୍ବାଚନ ପୂର୍ବରୁ, ଏ ସରକାର ଆସିଲା ପରଦିନ ପ୍ରତ୍ୟେକ ଜିନିଷ ପେଟ୍ରୋଲ, ଡିଜେଲ, ଜାଳେଣି ଗ୍ୟାସ୍ ଠାରୁ ଆରମ୍ଭ କରି ଡାଲି, ଖାଇବା ତେଲ ପର୍ଯ୍ୟନ୍ତ ସେ ଦର ବଢ଼ାଇଛନ୍ତି। ଆମର 1 ନମ୍ବର ଦାବି, ଏ ସରକାର ଦର କମାନ୍ତୁ। 2 ନମ୍ବର ଦାବି, ଆମ ଦେଶର ଜାତୀୟ ସମ୍ପତ୍ତିକୁ ଏ ସରକାର ବିକ୍ରି କରୁଛନ୍ତି। Oil India Companies Limited, Coal India Companies Limited, ଭାରତୀୟ ହେଭି ଇଲେକ୍ଟ୍ରିକାଲ୍ସ ଲିମିଟେଡ୍, ଆମ ରାଜ୍ୟ ଓଡ଼ିଶାର ଏ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ପାରାଦୀପ ବନ୍ଦର, କେନ୍ଦ୍ର ସରକାରଙ୍କ ନିୟନ୍ତ୍ରଣରେ ଥିବା କଳିଙ୍ଗ ଓସାକା ହୋଟେଲ, ଏକୁ ଏ ସରକାର ବିକ୍ରି କରିଛନ୍ତି। ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ବିକ୍ରି କରିବା ପାଇଁ ବିଭିନ୍ନ ବହୁଜାତୀୟ କମ୍ପାନୀ ସାଙ୍ଗରେ ଚୁକ୍ତି କରିଛନ୍ତି। ଆମ ଦେଶର ଖେଳ ଷ୍ଟାଡିୟମ, ବିମାନ ବନ୍ଦର, ବିମାନ ପଥ, ରେଳପଥ, ରେଳ ଷ୍ଟେସନ, ରେଳଗାଡ଼ି, ଏ ସାମଗ୍ରିକ ଭାବରେ ଜାତୀୟ ସମ୍ପତ୍ତିକୁ ସରକାର ବିକ୍ରି କରୁଛି। ଆମର ଦାବି, ଏ ଜାତୀୟ ସମ୍ପତ୍ତିକୁ ବିକ୍ରି କରିବା ସରକାର ବନ୍ଦ କରୁ। ଭାରତୀୟ ସଞ୍ଚାର ନିଗମ ଲିମିଟେଡ୍, ବିଏସ୍ଏନ୍ଏଲ୍, ଏମ୍ଟିଏଲ୍ ଠାରୁ ଆରମ୍ଭ କରି ବ୍ୟାଙ୍କ, ବୀମା, ଏ ସରକାର ସମ୍ପଦ, ଏଲ୍ଆଇସି, ଜିଆଇସି ଏକୁ ବିକ୍ରି କରିବା ପାଇଁ ମସୁଧା କରିଛି ସରକାର। ଆମର ନିର୍ଦ୍ଦିଷ୍ଟ ଭାବରେ ଦାବି, ଭାରତୀୟ ସରକାରୀ ବ୍ୟାଙ୍କ ଜାତୀୟକରଣ ବ୍ୟାଙ୍କର ସୁରକ୍ଷା, ଏଲ୍ଆଇସିର ସୁରକ୍ଷା, ଜିଆଇସିର ସୁରକ୍ଷା, ଆମ ଦେଶର ରାଷ୍ଟ୍ରାୟତ୍ତ ଲାଭଦାୟକ ସଂସ୍ଥାର ସୁରକ୍ଷା। ସେଇଥିପାଇଁ ଆଜି ଭାରତ ବନ୍ଦ। 3 ନମ୍ବର।